ଆଜି ଆମେ କଥା ହେବା ପ୍ରଶାନ୍ତ କିଶୋରଙ୍କ କଥା। ପ୍ରଶାନ୍ତ କିଶୋରଙ୍କୁ କିଏ ବି ନ ଜାଣେ ଆଜିର ଦିନରେ ଭାରତବର୍ଷରେ। ସିଏ ଗୋଟେ ଆପଣମାନଙ୍କ ଭଳିଆ, ମୋରି ଭଳିଆ ଗୋଟେ ଯୁବକ। ଆଉ ସିଏ ନିଜର ନାଁକୁ ସାରା ଭାରତବର୍ଷରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସ୍ଥାପନ କରିଦେଇଛି ଗୋଟେ ଇଲେକ୍ସନ୍ ଷ୍ଟ୍ରାଟେଜିଷ୍ଟ। ଆଉ ଆଜି ସେ ଇଲେକ୍ସନ୍ ଷ୍ଟ୍ରାଟେଜିଷ୍ଟରୁ ଆସିକି ବିହାରରେ ନିଜ କାମ କରୁଛନ୍ତି ଆଉ କହୁଛନ୍ତି, ବିହାର ହେଉଛି ମୋର କର୍ମସ୍ଥାନ, ମୋ ମାଟି, ମୋ ମା, ଆଉ ମୁଁ ବିହାର ପାଇଁ ମୋ ଜୀବନର ଆଗାମୀ ଦିନତିକ କାମ କରିବି। ଠିକ୍ ଅଛି, କିନ୍ତୁ ପ୍ରଶାନ୍ତ କିଶୋର କ'ଣ କହୁଛନ୍ତି, ସିଏ ବିହାର ପାଇଁ କହୁନାହାନ୍ତି, ସିଏ ଯାହା କହୁଛନ୍ତି ସିଏ ଭାରତବର୍ଷ ପାଇଁ। ପ୍ରଶାନ୍ତ କିଶୋର କହୁଛନ୍ତି ଯେ ବିହାରକୁ ଦାଦନ ମୁକ୍ତ କରିବେ। ମୁଁ ତ କହୁଛି ଓଡ଼ିଶାକୁ କେମିତି ଆମେ ଦାଦନ ମୁକ୍ତ କରିବା, ଆପଣ ଚିନ୍ତା କରନ୍ତୁ। ପ୍ରତ୍ୟେକ ରାଜ୍ୟ ଦାଦନ ମୁକ୍ତ ହେବା ଦରକାର, ପଳାୟନ ପ୍ରତ୍ୟେକ ରାଜ୍ୟରୁ ବନ୍ଦ ହେବା ଦରକାର, ଡିଷ୍ଟ୍ରେସ୍, ଅଣ୍ଡର ଏମ୍ପ୍ଲୟମେଣ୍ଟ ବନ୍ଦ ହେବା ଦରକାର। ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶାରୁ ଆମର ବ୍ରେନ୍ ଡ୍ରେନ୍ ଅଟକିବ, ଆମେ 50,000 କୋଟି ଟଙ୍କା ସମ୍ପତ୍ତି ଆମର ଅଭିବୃଦ୍ଧି ଅର୍ଥନୀତିରେ ଯୋଡ଼ି ହେବ।